ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ପଢ଼ିବା, ଆଜିର ଭିଡ଼ିଓ ହେଉଛି ସୂର୍ଯ୍ୟାଦି ଗ୍ରହମାନଙ୍କର ସଂଜ୍ଞା। ଯେପରି ଆମେ ରାଶିମାନଙ୍କର ସଂଜ୍ଞା ପଢ଼ୁଥିଲେ, ତାଙ୍କର ପର୍ଯ୍ୟାୟବାଚୀ ନାମ ପଢ଼ୁଥିଲେ, ମେଷାଦି ମୀନ ପର୍ଯ୍ୟନ୍ତ ରାଶିଙ୍କର ପର୍ଯ୍ୟାୟବାଚୀ ନାମ ମୁଁ ଭିଡ଼ିଓରେ ପଠାଇଛି, ଆପଣମାନେ ଦେଖିପାରିବେ। ସେହିପରି ଆଜି ପଢ଼ିବା ସୂର୍ଯ୍ୟାଦି ଗ୍ରହମାନଙ୍କର ସଂଜ୍ଞା। ଏଇସବୁ ବିଷୟ ଜାଣିଲେ ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ରହିଛି, ଯେଉଁ ଗ୍ରନ୍ଥ ରହିଛି, ତା ମଧ୍ୟକୁ ପ୍ରବେଶ କରିବାକୁ ସୁବିଧା ହେବ। କାହିଁକି ଶ୍ଲୋକରେ ଏଇସବୁ ନାମ ଆସିବ, ଆମେ ହଠାତ୍ ଜାଣିପାରିବା ନାହିଁ। ସେଥିପାଇଁ ପୂର୍ବରୁ ପଢ଼ିଥିଲେ ଆମେ ଜାଣିପାରିବା ସୂର୍ଯ୍ୟଙ୍କର ଏଇ ନାଁ ଅଟେ, ଚନ୍ଦ୍ରଙ୍କର ଏଇ ନାଁ, ଏଇ ଗ୍ରହ ବିଷୟରେ କୁହାଯାଉଛି, ଆମେ ଜାଣିପାରିବା। ତେବେ ଜାଣିବା ପ୍ରଥମ ସୂର୍ଯ୍ୟଙ୍କର ନାମ। ହେଲି ସୂର୍ଯ୍ୟସ୍ତପନ ଦିନକୃତ୍ ଭାନୁପୂଷାରୁଣାର୍କାଃ। ସେଭଳିଆ ଚନ୍ଦ୍ର ସୂର୍ଯ୍ୟଙ୍କର ନାମ ହେଉଛି ହେଲି ସୂର୍ଯ୍ୟ ତପନ ଦିନକୃତ ଭାନୁ ପୂଷା ଅରୁଣ ଅର୍କ। ସେହିପରି ସୋମ ବା ଚନ୍ଦ୍ରଙ୍କର ନାମ ହେଉଛି ସୋମ ଶୀତ ଦ୍ୟୁତି ରୁଡ଼ୁପତି ଗ୍ଲୌରୁ ମୃଗାଙ୍କେନ୍ଦୁ ଚନ୍ଦ୍ରାହା। ଚନ୍ଦ୍ରଙ୍କ ନାମ ହେଲା ସୋମ, ଶୀତଦ୍ୟୁତି, ରୁଡ଼ୁପତି, ଗ୍ଲୌରୁ, ମୃଗାଙ୍କ, ଇନ୍ଦୁ, ଚନ୍ଦ୍ର ହେଲେ ଇଏ ହେଉଛନ୍ତି ଚନ୍ଦ୍ରଙ୍କର ପର୍ଯ୍ୟାୟବାଚୀ ନାମ। ମଙ୍ଗଳଙ୍କର ଆର ବକ୍ର କ୍ଷିତିଜ ରୁଧିରାଙ୍ଗାରକ କ୍ରୂର ନେତ୍ରାହା। ରୁଧିରାଙ୍ଗାରକ କ୍ରୂର ନେତ୍ରା, ଇଏ ହେଲେ ମଙ୍ଗଳଙ୍କର। ଆର ବକ୍ର କ୍ଷିତିଜ ରୁଧିର ଅଙ୍ଗାରକ କ୍ରୂର ନେତ୍ର ହେଲେ ଇଏ ହେଲେ ମଙ୍ଗଳଙ୍କ ନାମ। ସୌମ୍ୟ ତାରା ତନୟ ବୁଧ ବିଦ୍ୱୋଧନା ଚେନ୍ଦୁ ପୁତ୍ରାହା। ସୌମ୍ୟ, ତାରା, ତନୟ, ବୁଧ, ବିଧି, ବୋଧନ, ଇନ୍ଦୁପୁତ୍ର, ଇଏମାନେ ହେଲେ ବୁଧଙ୍କର ପର୍ଯ୍ୟାୟବାଚୀ ନାମ। ଗୁରୁଙ୍କର ମନ୍ତ୍ରୀ, ବାଚସ୍ପତି, ଗୁରୁ, ସୁରାଚାର୍ଯ୍ୟ, ଦେବେଜ୍ୟ ଜୀବାହା। ଇଏ ହେଲେ ବୃହସ୍ପତି ବା ଗୁରୁଙ୍କର ପର୍ଯ୍ୟାୟବାଚୀ ନାମ। ମନ୍ତ୍ରୀ, ବାଚସ୍ପତି, ଗୁରୁ, ସୁରାଚାର୍ଯ୍ୟ, ଦେବେଜ୍ୟ, ଜୀବ, ଇଏ ହେଲେ ଗୁରୁଙ୍କର ପର୍ଯ୍ୟାୟବାଚୀ ନାମ। ଶୁକ୍ରଙ୍କର ଶୁକ୍ର କାବ୍ୟ ଶୀତ ଭୃଗୁ ସୁତା ଛାସ୍ପୁଜିତ ଦାନବେଜ୍ୟାହା। ଇଏ ହେଲେ ଶୁକ୍ରଙ୍କର ପର୍ଯ୍ୟାୟବାଚୀ ନାମ। କାବ୍ୟ, ଶୀତ, ଭୃଗୁସୁତ, ଆଚ୍ଛ, ଆସ୍ପୁଜିତ, ଦାନବେଜ୍ୟ, ଇଏ ହେଲେ ଶୁକ୍ରଙ୍କର ପର୍ଯ୍ୟାୟବାଚୀ ନାମ। ତାପରେ ଆସିଲେ ଶନିଙ୍କର ଛାୟା ସୁନୁସ୍ତରଣୀ ତନୟ କୋଣ ସନ୍ନ୍ୟାର୍କି ମନ୍ଦାହା। ଇଏ ହେଲେ ମନ୍ଦ ବା ଶନିଙ୍କର ପର୍ଯ୍ୟାୟବାଚୀ ନାମ। ଛାୟା ସୁନୁ, ତରଣୀ ତନୟ, କୋଣ, ଶନି, ଅର୍କି ଆଉ ମନ୍ଦ, ଇଏ ହେଲେ ଶନିଙ୍କର ପର୍ଯ୍ୟାୟବାଚୀ ନାମ। ସେହିପରି ରାହୁଙ୍କର ରାହୁ ସର୍ପାସୁର ଫଣିତମ ସଂହିକେୟାଗବଶ୍ଚ। ତାହେଲେ ରାହୁଙ୍କର ପର୍ଯ୍ୟାୟବାଚୀ ନାମ କ'ଣ? ସର୍ପ, ଅସୁର, ଫଣି, ତମ, ସଂହିକେୟ, ଅଗୁ, ଇଏ ହେଲେ ରାହୁଙ୍କର ପର୍ଯ୍ୟାୟବାଚୀ ନାମ। ସେହିପରି କେତୁଙ୍କର ଧ୍ୱଜ ଶିଖି କେତୁରୀତି ପ୍ରସିଦ୍ଧା ବଦନ୍ତି ତଜ୍ଞା ଗୁଲିକେଶ ମାନ୍ଦିହି। ଇଏ ହେଲେ କେତୁଙ୍କର ନାମ। କେତୁଙ୍କର ଧ୍ୱଜ, ଶିଖି, କେତୁ। ଗୁଲିକ, ମାନ୍ଦି ଶନିଙ୍କର ଅଂଶ ଅଟନ୍ତି। ଏ ଗୁଲିକ ମାନ୍ଦି ହେଲେ ଶନିଙ୍କର ଅଂଶ ଅଟନ୍ତି। ସେହିପରି ଆମେ ଜାଣିଲେ କ'ଣ ଜାଣିଲେ? ଏ ଗ୍ରହମାନଙ୍କର ଯେଉଁ ପର୍ଯ୍ୟାୟବାଚୀ ନାମ ଜାଣିଲେ। ଆକୁ ଭଲ ଭାବରେ ମନେ କରି ପଢ଼ିବେ। ପଢ଼ିବା ଦ୍ୱାରା ଆପଣଙ୍କର କ'ଣ ଆସିବ? ଗ୍ରହମାନଙ୍କ ବିଷୟରେ ତାଙ୍କର ନାମ, ପର୍ଯ୍ୟାୟବାଚୀ ନାମ ସବୁ ଆପଣଙ୍କର ମନେ ରହିଗଲେ ଗ୍ରନ୍ଥ ମଧ୍ୟରେ ପ୍ରବେଶ କରିବାକୁ ସୁବିଧା ହେବ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।